ଆମେ ଯାଇକି ଆମ ପୁତୁରା ଚେୟାରମ୍ୟାନ୍ ହେବେ ବୋଲି ଆମେ ଯାଇଥିଲୁ, ଠିଆ ହେଇଛୁ। ଜଗଦବ ତ ଏখাନେ ଯାଇକି ଆମେ ସମସ୍ତେ ମାଇକିନି ପଞ୍ଝାଟି ଠିଆ ହେଇଛୁ, ଏখাନେ ମଡ଼େଇ ଦେଲା ଯେ ଆମେ ଆଉ ଉଠି ପାଇଲୁନୁ, ପଡ଼ିଗଲୁ। ପଡ଼ିଯିବାରୁ 5 ଜଣ କି 10 ଜଣ ହବ, କେମିତି ଯାହାର ଖଣ୍ଡିଆ ଖାବରା ହେଇଛି ସିଏ ଭିଡ଼ିକି କିଏ ଉଠେଇଲେ, ଆମେ ଉଠି ପାଇଲୁନୁ, ପଡ଼ିଗଲି। ଏ ଚକା ହେଠି ବାଡ଼ିକି ଗଡ଼ିକି ପଳେଇଛି ବିକଳରେ କାଉଲ ଉଠିକି ଗୋଡ଼ ଫୁଲିକି ବାନ୍ତି ରାତି ସାରା ଯେ କହନି। ଭୁବନେଶ୍ୱର ସେଇଠି ଆସିଲୁ, ସ୍କାନିଂ ହେଲା, ମୁଣ୍ଡ ଛାତି ବି ଇଏ ହେଲା, ସବୁ ଏକ୍ସରେ ହେଲା। ପିଲା ଛୋଟମାନେ ହେଇଛନ୍ତି ଘରେ, କନ୍ଦା ବାଜେ କହନି। ମୁଁ କହିଲି ନାଇଁ, ଯିବୁ ଭାରି ଘରକୁ, ଆଉ ରହିପାରିବୁ କି? ଆସିଲୁ ଭାରି, ରୋଷେଇ ପତ୍ର କିଛି ନାହିଁ, ପିଆ ପିଆ ବି କିଛି ନାହିଁ।
ଏବେ କଣ କେମିତି କଣ ଲାଗୁଛି ବର୍ତ୍ତମାନ ଦେହ?
ଭଲ ଲାଗୁନି। ଏରା ଖାଲି ଶଙ୍ଖି ଏখাନେ ବାନ୍ତି କରିକି ସବୁ ବାନ୍ତି ହେଲା ତ ଖାଲି ବାନ୍ତି। ଏখাନେ ଭାତ ଢୋକି ପାରିନି, ସେ ଡାଳିମ୍ବଟେ ଦେଇଥିଲେ ବୋଲି ଖାଇଦେଲି, କିଛି ନାହିଁ। ଏଇଲେ ଦାନ୍ତ ଘଷିକି ସେମାନେ ଆମ ଯା।
ମେଡିସିନ ଖାଉଛନ୍ତି?
ହଁ, ମେଡିସିନ ଦେଇଛନ୍ତି ସବୁ। ଏଇରା ଏରାକ ବିଞ୍ଚେ, ଏରା ଯୋଉ ସାଲାଇନ୍ 8 10ଟା ଲାଗିଲା। କାଲି ରାତି ସାରା ଶୋଇନୁ, ସକାଳୁ ଆଇଲୁ ଏନେ 12ଟା 1ଟାକୁ ଆସିଲୁ।